ନାରୀଟେ ଜନ୍ମ ହୋଇ କେବଳ ଅନାଦର ଆଉ ଅଲୋଡ଼ା ହୋଇ ବଞ୍ଚି ରହେ ତାହା ନୁହେଁ, ବରଂ ଅନେକ ସମୟରେ ସେ ସମାଜର ମୁଖ୍ୟସ୍ରୋତରେ ମଧ୍ୟ ସାମିଲ ହୁଏ। ଲାଞ୍ଛନା, ନିନ୍ଦା, ଅପବାଦକୁ ପଛରେ ପକାଇ ସାଜେ ଅନେକଙ୍କ ପାଇଁ ଉଦାହରଣ। ତାର ଗତିବିଧିକୁ ଶାରୀରିକ ନିର୍ଯ୍ୟାତନା, ବାଲ୍ୟବିବାହ, କନ୍ୟାଭୃଣ ହତ୍ୟା, ଯୌତୁକ ଆଦି ସାମାଜିକ କୁସଂସ୍କାର ସଙ୍କୁଚିତ କରିଦିଏ। ସମାଜର କାଠଗଡା ଭିତରେ ସେ ସବୁ ସାକ୍ଷୀ ସାଜି ଠିଆ ହୋଇ ରହିଥାଏ। ସେ ନିଜେ ନାରୀଟେ ହୋଇ କେବଳ ଅନାହତି ଆଉ ଅଲୋଡ଼ା ହୋଇ ବଞ୍ଚି ରହେ ତାହା ନୁହେଁ, ବରଂ କାଳରାତ୍ରିର ଘନ ଅନ୍ଧକାର ଭିତରେ ଝରାଶେଫାଳୀ ପରି ସବୁକିଛି ହରାଇଲା ପରେ ବି ସ୍ୱପ୍ନ ଦେଖେ ନିଜକୁ ଗଢ଼ିବାକୁ ଆଉ ପ୍ରସ୍ତୁତ ହୋଇଥାଏ କୁସଂସ୍କାର ବିରୋଧରେ ଲଢ଼ିବାକୁ। ଶେଷରେ ସେ ହାରିଯାଇଛି କି ନା ନିଜକୁ ଦୃଢ଼ କରି ଜିତିବାକୁ ପ୍ରୟାସ କରିଛି ଆଉ ନିଜ ସଂଘର୍ଷ ଆଉ ସ୍ୱପ୍ନକୁ ମାନ୍ୟତା ଦେଇପାରିଛି। ଏଭଳି ଏକ କଥାବସ୍ତୁକୁ ନେଇ ଚଳଚ୍ଚିତ୍ର ମାନ୍ୟତା ନିର୍ମାଣ ହୋଇଛି, ଯାହାକି ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ନିୟୁର୍କ ଆନ୍ତର୍ଜାତିକ ଫିଲ୍ମ ଆୱାର୍ଡରେ ସାମାଜିକ ନ୍ୟାୟ ଫିଲ୍ମ ଆୱାର୍ଡ, ରାମେଶ୍ବରମ୍ ଆନ୍ତର୍ଜାତିକ ଫିଲ୍ମ ଆୱାର୍ଡରେ ମହିଳା ସଶକ୍ତିକରଣ ଫିଲ୍ମ ଆୱାର୍ଡ, ରୋମ ଫିଲ୍ମ ଆୱାର୍ଡ, ଦାଦା ସାହେବ ଫାଲକେ ଫିଲ୍ମ ଆୱାର୍ଡ ପାଇଁ ମନୋନୀତ ହୋଇ ବହୁ ପ୍ରଶଂସା ସାଉଁଟିଛି। ବିକ୍ୟୁବ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଯୁବ ସମାଜସେବୀ ତଥା ପ୍ରଯୋଜକ ବିକାଶ ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ସୁନାମଧନ୍ୟ କ୍ୟାମେରାମ୍ୟାନ୍ ତଥା ନିର୍ଦ୍ଦେଶକ ରଞ୍ଜନ ମିଶ୍ର କଥାବସ୍ତୁ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଚିନ୍ମୟ ଦାସ ପଟ୍ଟନାୟକ ଚିତ୍ରନାଟ୍ୟ ଓ ସଂଳାପ ସହ ଦାୟିତ୍ୱ ତୁଲାଇଥିବା ବେଳେ କାହାଣୀ ସଜାଇଛନ୍ତି ପ୍ରଭାସିନୀ ପାଟଯୋଶୀ। ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ନରନ୍ୟା ସାମନ୍ତରାୟ, ସାହିଲ ମିଶ୍ର, ସୁଶୀଲ ମିଶ୍ର, ପ୍ରଭଞ୍ଜନ ମିଶ୍ର, ଅଭିଳାଷ ହୋତା, ସାଗରିକା ମହାନ୍ତି, ସ୍ମୃତିଲତା ପଟ୍ଟନାୟକ, ଅସ୍ତା ପଟ୍ଟନାୟକ, ଆନିକା ପଟ୍ଟନାୟକ, ସମିତା ମହାରଣା, ଅର୍ଣ୍ଣବ ଅକ୍ଷୟ ମିଶ୍ର, ଅସିତ ପତି ଓ ବିକାଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଅଭିନୟ କରିଛନ୍ତି। ଯଜ୍ଞ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲା ବେଳେ ପଞ୍ଚାନନ ନାୟକ ଗୀତ ରଚନା କରିଛନ୍ତି। ଶିବରଥ ଏଥିରେ କଣ୍ଠଦାନ କରିଛନ୍ତି। ଚଳଚ୍ଚିତ୍ରଟି ବିଭିନ୍ନ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି। ଆସନ୍ତା ଅକ୍ଟୋବରରେ ଏହା ଶୁଭମୁକ୍ତି ପାଇଁ ଯୋଜନା ରହିଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରକାଶ କରାଯାଇଛି। ଆଗକୁ ସମୀକ୍ଷା ଓ ପ୍ରେମାଣବ ଦୁଇଟି ନୂତନ ଚଳଚ୍ଚିତ୍ର ପ୍ରସ୍ତୁତ କରିବାକୁ ଯୋଜନା ରହିଛି।
ଆଉ ସେଆଡ଼ୁ କଥା ହେବା, ଆସ।
ନମସ୍କାର, ମୁଁ ଶରଣ୍ୟା ସାମନ୍ତରାୟ ଆଣ୍ଡ ମାନ୍ୟତାରେ ମୁଁ ମାନସୀର କ୍ୟାରେକ୍ଟର ପ୍ଲେ କରିଛି, ଯେଉଁଟାକି ଗୋଟେ ଲିଡ୍ କ୍ୟାରେକ୍ଟର।
ଏ ଭାଇ।
ଫାର୍ଷ୍ଟ ତ ମୁଁ କହିବାକୁ ଚାହିଁବି କି ମୁଁ acting କେମିତି ଆସିଲି।
ଧରିବା ପାଇଁ ମନା କରୁନି।
ମୁଁ ଛୋଟବେଳୁ ଡାନ୍ସ କରିବାରେ ମୋର ବହୁତ ରୁଚି ଥିଲା। ମୁଁ ଗିରୀଶ ମହାନ୍ତି ସାର୍ଙ୍କ ପାଖରେ ଡାନ୍ସ ଶିଖିଛି। ଆଉ ଏମିତି କେଉଁ ବି ଅର୍ଗାନାଇଜେସନ୍ ଓଡ଼ିଶାରେ ନଥିବ ଯେଉଁଠିକି ମୁଁ ଯାଇକି ପାର୍ଟିସିପେଟ୍ ନ କରିକି ୱିନ୍ କରିନି ଡାନ୍ସରେ। ଡାନ୍ସ ପରେ ପରେ ମୋତେ ମଡ଼େଲିଂରେ ବି ବହୁତ ରୁଚି ଥିଲା। ତ ମଡ଼େଲିଂରେ ମୁଁ ଇଣ୍ଡିଆକୁ ବାହାରେ ହଂକଂରେ ରିପ୍ରେଜେଣ୍ଟ କରିଥିଲି ଆଣ୍ଡ ଇଭେନ୍ ମୁଁ ନ୍ୟାସନାଲ୍ ଗୋଆ ଫିଲ୍ମ ଫେଷ୍ଟିଭାଲରେ ବି ମୁଁ ରିପ୍ରେଜେଣ୍ଟ କରିଥିଲି। ଆଣ୍ଡ ଏଇଟା ମୋର ଫର୍ଷ୍ଟ ମୁଭି ଆଉ ମୋ କ୍ୟାରେକ୍ଟର ମାନସୀ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଥିଲା, because ମୋତେ ଗୋଟେ ସେଭେନ୍ଥ କ୍ଲାସ୍ରୁ ନେଇକି MBBS ସରିଲା ପର୍ଯ୍ୟନ୍ତର ଗୋଟେ ଟ୍ରାନଜିସନ୍ ରୋଲ୍ କରିବାର ଥିଲା, ଯେଉଁଟାକି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ରଞ୍ଜନ ସାର୍, ଯିଏ ଆମର ଡିରେକ୍ଟର, ତାଙ୍କୁ ବହୁତ thanks ଦେବା ପାଇଁ ଚାହିଁବି କି ସିଏ ମୋତେ ଏମିତି ଅପରଚ୍ୟୁନିଟି ଦେଲେ। ଆଣ୍ଡ ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ବିକାଶ ଚନ୍ଦ୍ର ପଟ୍ଟନାୟକ ସାର୍, ତାଙ୍କୁ ବି ମୁଁ ବହୁତ thanks ଦେବା ପାଇଁ ଚାହିଁବି, କାହିଁକି ତାଙ୍କ ଯୋଗୁଁ ହିଁ ଏଇଟା ସବୁ ପସିବଲ୍ ହେଇପାରିଲା। ଆଣ୍ଡ ମୋର ଯିଏ ବି କୋ ଆକ୍ଟର୍ସ ଥିଲେ, ପ୍ରଭଞ୍ଜନ ସାର୍, ଅଚ୍ୟୁତ ସାର୍ ଆଣ୍ଡ ଅଭିଳାଷ ସାର୍, ସୁଶୀଲ ସାର୍, ତାଙ୍କ ସହିତ ବି କାମ କରିକି ମୋତେ ବହୁତ ଖୁସି ମିଳିଲା ଆଣ୍ଡ ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଲି। ଆଉ ଆଗକୁ ବି ମୁଁ ବହୁତ କାମ କରିବାର ମୋର ବହୁତ ଇଚ୍ଛା ଅଛି ଆଣ୍ଡ ବହୁତ ଶିଖିବାର ଇଚ୍ଛା ଅଛି। ଏତିକି ହିଁ ମୁଁ କହିବା ପାଇଁ ଚାହିଁବି। Thank you, ଜୟ ଜଗନ୍ନାଥ।
ଧନ୍ୟବାଦ।
ଭୁବନେଶ୍ୱର ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।